ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ପଞ୍ଚାୟତରେ ଆଜି କୃଷିରଥ ଆସି କୃଷି ଭାଇ ଭଉଣୀମାନେ କେମିତି କୃଷି କାର୍ଯ୍ୟରେ ସଫଳତା ପାଇପାରିବେ ଏବଂ ଏନେଇ ସରକାରଙ୍କ ନିୟମ ଅନୁଯାୟୀ କୃଷି ଭାଇ ଭଉଣୀମାନେ କୃଷି କାର୍ଯ୍ୟ ବିଷୟରେ ବୁଝିପାରିବେ, ଏକ ନାଟକ ଭାବରେ କାର୍ଯ୍ୟକୁ ନିୟୋଜିତ କରିଥିଲେ ଏବଂ କୋଷାଗୁମୁଡ଼ା 26ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି ସୂଚନା ମିଳିଛି।
ଧନ୍ୟବାଦ ଭାଇ, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ?
ଜଗବନ୍ଧୁ ସ୍ୱାଇଁ।
ଆଉ ଘର?
ଭୁବନେଶ୍ୱର।
ଆଚ୍ଛା, ତ ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ପଞ୍ଚାୟତରେ ଆମର କୃଷିଗତ କାର୍ଯ୍ୟକ୍ରମ ଚାଲିଛି।
ତ ଆଜି କେଉଁ କେଉଁ ବିଷୟରେ ଆଲୋଚନା ହେଲା?
ଆମ ସରକାରଙ୍କର ଯେତେକ ଯୋଜନା ଅଛି, ସେ ତାର ମାଧ୍ୟମରେ ଲୋକଙ୍କୁ ନାଚ ଗୀତ ମାଧ୍ୟମରେ ଆମକୁ ସଚେତନ କରାଉଛୁ। କେଉଁ ଋତୁରେ କେଉଁ ଚାଷ କଲେ ଆପଣଙ୍କ ଅର୍ଥକାରୀ ଭଲ ହେବ, ତା ଦେହରେ ଲୋକମାନଙ୍କୁ ବୁଝାଉଛୁ।
ତ କେତେଟା ଗାଡ଼ି ଅଛି ରଥ ଗାଡ଼ି?
ଆମର ଏଠି ବ୍ଲକରେ ଦୁଇଟା ଗାଡ଼ି ବୁଲୁଛି।
ଆଉ ପ୍ରତ୍ୟେକ ପଞ୍ଚାୟତରେ ଯିବେ?
ପ୍ରତ୍ୟେକ ପଞ୍ଚାୟତ ବୁଲିକି ଲୋକମାନଙ୍କୁ ସଚେତନ କରାଉଛୁ।
ତ ଜଣେ କୃଷି ଭାଇ, ଜଣେ ଚାଷୀ ଭାଇ କେମିତି କଲେ ସେ ଆଗକୁ ବଢ଼ିପାରିବ, ଡେଭଲପ୍ ହେଇପାରିବ?
ସରକାର ନିୟମକୁ ମାନିଲେ ନିଶ୍ଚୟ ଚଳିବାକୁ ହୁଏ। ଆମେ ଯାହା ବୁଝାଉଛୁ ବୁଝିବେ ଆଉ ସେ ଯୋଜନା ଆପ୍ଲାଏ କଲେ ନିଶ୍ଚିତ ଆଗକୁ ଯିବେ।
ଧନ୍ୟବାଦ।
କୋଡ଼ିଙ୍ଗାରୁ ଜୋହନବାଗଙ୍କ ରିପୋର୍ଟ, ଓଡ଼ିଶା A1 news.